ତାକୁ ଚାଟିଂ କଲେ ସାଙ୍ଗେ ସାଙ୍ଗେ ପୁରା ଇଏ କରିଦେଇକି I love you, my love you ଦୁନିଆ। ଯେ ତିଲକ ପାରିବ ସେ ତିଲକୁ କହିଦେବୁ ହେଲା, ଯେ ତିଲକ ପାରିବ ସେ ତିଲକୁ କହିଦେବୁ।
ହଁ, ମାରନି, ଛାଡ଼ିଦିଅ।
ଖାଇଲ ନା, ପିଇଲ ନା, ଶୋଇଲ ନା।
ଫେସବୁକ ପ୍ରେମ ଯୁବକକୁ ପଡ଼ିଲା ମହଙ୍ଗା। ସୂଚନା ମୁତାବକ, ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଔପଳା ଗ୍ରାମର ସିପୁରୀ ସିଂ ନାମକ ଯୁବକକୁ ବାଲେଶ୍ୱର ଅଞ୍ଚଳର ତିନି ଯୁବତୀ ଜଳେଶ୍ୱର ଟାଉନ ହାଇସ୍କୁଲ ସାମ୍ନାରେ ନିର୍ଦ୍ଧୁମ ଛେଚିଲେ।
ଆମକୁ ମଜା ଲାଗୁଛି, ମଜା ଲାଗୁଛି, ଆମକୁ ମଜା ଲାଗୁଛି। ଚିହ୍ନିନୁ ନା ଆମକୁ? ହଁ, ଚାଟିଂ କଲେ କାହିଁକି? ତୋ ନମ୍ବର
ରୁହ, ରୁହ, ରୁହ।
ତୋ ନମ୍ବର କେଉଁଠି ପାଇଲେ ଆମେ? ତୋ ନମ୍ବର କେଉଁଠି ପାଇଲେ ଆମେ?
ରୁହ, ରୁହ ଦିଦି। ରୁହ, ରୁହ, ରୁହ।
ତତେ ଆମେ ଚିହ୍ନ ତତେ ଚିହ୍ନିଲା କେରକ?
ଏଇ ଭାଇ, ଦିଦି, ଏଇ।
ତତେ ଚିହ୍ନିଲା କେରକ ଆମେ?
ପିଟନି, ପିଟନି, ରୁହ।
ତମେ ୟାର ନମ୍ବର ତାକୁ ଦେଖାଅ, ତାକୁ ଦେଖାଅ।
ନା, ନାଇଁ, ବ୍ଲଡ, ଆରେ ବ୍ଲଡ ବାହାରିଗଲାଣି।
ସିଏ
କିସ ହେଇଛି ଘଟଣା? କିସ ହେଇଛି?
କିସ ଘଟଣା ତାକୁ ପଚାର, ଆମେ କାଇଁ କହିବୁ ତା ଘଟଣା?
ଭାଇ, କିସ ହେଇଛି ଘଟଣା?
ଆରେ ଭାଇ, ସେମାନେ ମେସେଞ୍ଜର ଚାଟିଂ କଲେ, ଗଲା ପରେ ମୋତେ ଡାକିଲେ ଏଠି, କହିଲେ ମତେ ମୁଁ ତମକୁ ବାହାରି ମତେ ଆଇସ।
ରୁହ, ରୁହ, ଏଇ ଏଇ, ମାନେ ବେଶୀ ଇଏ ଦେଖୁଛ।
ନା, ବେଶୀ ଇଏ ଦେଖୁଛନ୍ତି।
ଆଉ ତାହେଲେ ବୁଝା ତ ହଉଛି, ପିଟୁଛ।
ଇଏ ବୁଝା ତ ହଉଛି, ମାନେ ଇଏ କାହିଁକି ସେମିତି କଲେ?
ବ୍ଲଡ ବାହାରିଗଲାଣି, ଦେଖିପାରୁନୁ?
ବ୍ଲଡ ବାହାରିଗଲାଣି।
ଏତେ ଭୁଲ ହେଇଛି କି ସେ ଦେଖିବ।
ଭୁଲ ହେଇଛି ମାନେ ସିଏ ମାନୁନି ଭୁଲ, ସିଏ ମାନୁନି ଭୁଲ, ତାକୁ ଭୁଲ ମାନା କର।
ସେ କରିବ, କହିବ।
କହିବ।
ତା ଘର ବି ବାଲେଶ୍ୱର।
ତୁମ ଘର କେଠି? ଏଠି ଜଳେଶ୍ୱର ଆଇଛ ଯେ?
ଇଏ ସେଠିକି ଯିବନି, ଇଏ ସେଠିକି ଯିବନି। ଇଏ ଦୀଘାର ଥିଲା, ତାକୁ ଫୋନ ମାରିକି ଏଠିକି ଡାକିଲେ ବୋଲି ଏଠିକି ଆଇଲା। ଫୋନ ମାରିକି ମେସେଜରେ ତାକୁ ଡାକିଥିଲେ।
ମାନେ ତୁମର ଆଗରୁ କନେକ୍ଟ ଥିଲା ନାଇଁ?
କନେକ୍ଟ ଥିଲା, ଇଏ ସେମିତି କାମ କରିଛି ସିଏ।
କିସ କରିଛି କହିବ? କିସ କରିଛି?
ତାକୁ ପଚାର, ଜଣଙ୍କର ସାଙ୍ଗରେ ତୁ ଖେଳିଦେଲୁ, ତାପରେ ଯେ ମୋବାଇଲ ଫୋବାଇଲ ସୁଇଚ୍ ଅଫ୍, ଇଏ ସିଏ ଦୁନିଆ।
ନାଇଁ ସାର୍, ଆଗକୁ ମୁଁ ଚିହ୍ନି ନାହିଁ।
ଚିହ୍ନିନୁ ଆକୁ? ତୁ ଚିହ୍ନିନୁ? ଖାଲି ତତେ କହିବା ନା।
ଖାଲି ଖାଲି ମାରିବ ଖାଲି ଖାଲି ମାଡ଼।
ତୋର ଭାଇ ଲଭ୍ ଥିଲା ନାଇଁ? ସେଇ ଛୁଆଙ୍କର ଲଭ୍ ଥିଲା।
ଆମେ କେତେବେଳେ ଆସିକି ଠିଆ ହେଇଛେ କୁହନା କାହିଁ? ଆଉ କାହାକୁ ମାରିଲେନି, ତତେ କାହିଁ ମାରିଲେ କହ କହ।
ମଥାର ମାରନି।
ତାପରେ ନମ୍ବର ବି ଆକୁ ତାକୁ ଆମର ଦେଇ ଦେଇଛୁ ସମସ୍ତଙ୍କୁ ନମ୍ବର।
ଏ ଭାଇ, ମାର ନା, ମାର ନା, ମାର ତ ସହି ଭାଇ।
ଆମ ନମ୍ବର ଦୁନିଆ ଲୋକକୁ ନେଇକି ଦେଇଛି। ନା ନା।
ଏ ଏଇ ଛୁଆକୁ ସାର୍ ଏଠି ପଚାରୁଛନ୍ତି, ମାରାମାରି ମାରାମାରି କେହି କର।
ଏବେ ଦେଖ, ସେ ମାନୁନି, ସେ ମୁଁ ଚିହ୍ନି। ତତେ ଖାଲିଟାରେ ମାରୁଛନ୍ତି।
ନାଇଁ ସାର୍, ଆକୁ ଚିହ୍ନି ନାହିଁ ମୁଁ। ମୋତେ ଡାକିଲେ ମେସେଞ୍ଜର ଚାଟିଂ କରିକି ଫେସବୁକ୍ ନମ୍ବର କାଢ଼ିକି ଫେସ୍ ମେସେଞ୍ଜର। ମୁଁ ଜାଣିନି।
କଥା।
ସେ ଠିକ କହୁଛି।
ତାପରେ କହିଲେ ନା କିସ ତାଙ୍କର କ୍ୟାରେକ୍ଟର ଖରାପ।
ହଁ, କ୍ୟାରେକ୍ଟର ଲେସ୍ କହିକି ନମ୍ବର ସମସ୍ତଙ୍କୁ ଦେଇଦେଇଛି।
ସତ କଥା କହୁନୁ ଛୁଆ, ବାଲେଶ୍ୱର କେଇଠି ଘର?
ନିଧି ପଣ୍ଡା ଇଏ ଘର।
ତୁମର ଘର?
ଆମ ଘର ବାଲେଶ୍ୱରରେ, ଅର୍ଡର ବଜାର।
ଅର୍ଡର ବଜାର।
ଚିହ୍ନିନି, ଚିହ୍ନିନି, ଚିହ୍ନିନୁ ନା? ଖାଲିଟାର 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 ଆମେ ଆସିଛୁ ସକାଳ 6ଟା, ଖାଲିଟାର ଆମେ ଆସିଛୁ। ଇଏ ଏମିତି ପୁରା ସମସ୍ତଙ୍କୁ ଖାଲି।
ଛୁଆ, ଗୋଟେ କାମ କର।
ଆମେ ଅଲଗା, ସେଥିପାଇଁ ଅଲଗା ଫେସବୁକରେ ନମ୍ବର କାଢିକି ତାକୁ ଚାଟିଂ କଲେ ସାଙ୍ଗେ ସାଙ୍ଗେ ପୁରା ଇଏ କରିଦେଇକି I love you, my love you ଦୁନିଆ। ଯେ ତିଲକ ପାରିବ ସେ ତିଲକୁ କହିଦେବୁ ହେଲା, ଯେ ତିଲକ ପାରିବ ସେ ତିଲକୁ କହିଦେବୁ।
ହଁ, ମାରନି, ଛାଡ଼ିଦିଅ।
ଖାଇଲ ନା, ପିଇଲ ନା, ଶୋଇଲ ନା। ବହୁତ ଫୁଟାଣି ମାରିଦେଇକି ଚାଲି ଆସିଲା। ନା, ତମେ ଯାଅନି, ଦେଖା କରତେ ଯାଅ, ଦେଖା କରତେ ଯାଅ। ଅଲଗା ପିଲା ଫଟୋ ଦେଖିଲା ବେଳକୁ ପୁରା ଆଗେ ହିରୋ।
ସବୁ
ତାକୁ ପଚାର, ତାକୁ ପଚାର, ତା ମୁହଁରେ ଏବେ କିଛି ବାହାରୁ। ତାକୁ ଉଠାଅ, ତାକୁ ଉଠାଅ।
ଭାଇ ବୁଢ଼ୀ ଗଲା ଏଇଠି ମନ୍ଦିର ପତ୍ର।
ସେ ବାଲେଶ୍ୱର ଯିବନି।
ତେବେ ଘଟଣାଟି ଏମିତି ଥିଲା, ଯୁବକ ଜଣକ ଯୁବତୀ ଜଣକ ଫେସବୁକ୍ ଜରିଆରେ ପ୍ରେମ ନିବେଦନ ଓ ପରେ ବିବାହର ପ୍ରତିଶ୍ରୁତି ଦେଇଥିଲେ ଏବଂ ଯୁବତୀକୁ ପଶ୍ଚିମବଙ୍ଗ ଦୀଘା ବେଳାଭୂମିକୁ ମଧ୍ୟ ନେଇଯାଇଥିଲେ।
ଯୁବତୀ ଜଣକ ମଧ୍ୟ ଯୁବକକୁ ବିଶ୍ୱାସ କରି ଯୁବକଙ୍କ ପ୍ରେମକୁ ସ୍ୱୀକାର କରିଥିଲେ। ଯୁବକ ଜଣକର ଏଇଭଳି ବହୁ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିବା ଅଭିଯୋଗରେ ତାଙ୍କୁ ତିନି ଜଣ ଯୁବତୀ ଆସି ଯୁବକକୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି।
ଆରେ ଭାଇ, ସେମାନେ ମେସେଞ୍ଜର ଚାଟିଂ କଲେ, କଲା ପରେ ମତେ।
ନା ବେଶୀ ଇଏ ଦେଖୁଛନ୍ତି, ଇଏ ବୁଝା ତ ହଉଛି ମାନେ ଇଏ କାହିଁକି ସେମିତି କଲେ?
ବୁଝା ତ ହଉଛି, ପିଟି। ବ୍ଲଡ ବାହାରି ହେଲାନି, ଦେଖିବ।
ବ୍ଲଡ
ଭୁଲ ହେଇଛି।
ମାନେ ସିଏ ମାରୁନି ଭୁଲ, ତାକୁ ଭୁଲ ମାନେ କର।
ମଥାର ମାରନି।
ମଥାରେ ମାରନି, ହାତର ଗାଣ୍ଡ ଗାଣ୍ଡ ମାର ଗାଣ୍ଡ।
ତୁ ଟୁକା, ମୁଁ ଯେତେଟା ପିଲା କହିପାରିବି।
ମଥାର ମାରନି।
ତୁ ଟୁକା, ତୁ ଯେତେଟା ପିଲା ତାପରେ କହିଲେ ଦେଖିଛ ତାଙ୍କର କ୍ୟାରେକ୍ଟର ଖରାପ।
କ୍ୟାରେକ୍ଟରଲେସ୍ କହିକି ନମ୍ବର ସମସ୍ତଙ୍କୁ ଦେଇଦେଇଛି।
ସତ କଥା କହୁନୁ ଛୁଆ, ବାଲେଶ୍ୱର କେଉଁଠି ଘର?
ନିଧିପଡ଼ା ୟା ଘର।
ତୁମର ଘର?
ଆମ ଘର ବାଲେଶ୍ୱରରେ, ବଡ ବଜାର।
ବଡ ବଜାର।
ତିନି ଜଣ ଯୁବତୀ ଜଣେ ଯୁବକକୁ ବାଡ଼ିରେ ମାଡ଼ ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତିନି ଜଣ ଯୁବତୀ ଯୁବକକୁ କେତେବେଳେ ବାଡ଼ିରେ ତ କେତେବେଳେ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି। ଏଭଳି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।